ଏହି ପାଣି ଟ୍ୟାଙ୍କରରେ ଯାଉଥିଲା ଏମିତି କିଛି ସାମାନ, ଯାହାକୁ ଦେଖି ପୋଲିସ ହୋଇଗଲେ ଆଶ୍ଚର୍ଯ୍ୟ। ଏତେ ପରିମାଣରେ ବେଆଇନ କାରବାର ହେଉଥିଲା ଯେ ଯାହାର ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ବୈପାରିଗୁଡ଼ା ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ ପାଖକୁ ଖବର ଆସିଥିଲା କି ଏକ ପାଣି ଟ୍ୟାଙ୍କରରେ କିଛି ବେଆଇନ ଭାବେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଛି। ଏହାପରେ ବୈପାରିଗୁଡ଼ା ଥାନା ପୋଲିସ ଗୋଟିଏ ଟିମ୍ ଗଠନ କରି ଏହି ପାଣି ଟ୍ୟାଙ୍କର ଗାଡ଼ିଟିକୁ ଧରିବା ପାଇଁ ବାହାରି ପଡ଼ିଲେ। ଏହି ପାଣି ଟ୍ୟାଙ୍କର ଗାଡ଼ିଟି ମାଛକୁଣ୍ଡ ଅଞ୍ଚଳ ଆଡ଼ୁ ଆସୁଥିବା ସମୟରେ ପୋଲିସ ଗାଡ଼ିଟିକୁ ଅଟକାଇଥିଲେ। ତାପରେ ସର୍ଚ୍ଚ ଆରମ୍ଭ କରିଦେଇଥିଲେ। ଏହାପରେ ପୋଲିସ ଯାହା ଦେଖିବାକୁ ପାଇଥିଲେ ତାହା ଆଶ୍ଚର୍ଯ୍ୟଜନକ ଥିଲା। ଏହି ପାଣି ଟ୍ୟାଙ୍କର ଗାଡ଼ିରେ ଯାଉଥିଲା 1975 କେଜି ଗଞ୍ଜେଇ, ଯାହାକୁ ଏବେ ଜବତ କରିଛନ୍ତି ବୈପାରିଗୁଡ଼ା ଥାନା ପୋଲିସ। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି କହିଛନ୍ତି ଥାନା ଅଧିକାରିଣୀ। ଏହାସହ 3 ଜଣ ଗଞ୍ଜେଇ ମାଫିଆ ମଧ୍ୟ ଗିରଫ ହୋଇ କୋର୍ଟଚାଲାଣ ହୋଇଛନ୍ତି। ବନ୍ଧା ହୋଇଥିବା 3 ଜଣ ଅଭିଯୁକ୍ତ ହେଉଛନ୍ତି ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। ଏମାନେ ଆଗରୁ କେତେଥର ଗଞ୍ଜେଇ ଚୋରାଚାଲାଣ କରିଛନ୍ତି, ତାହା ପୋଲିସ ତଦନ୍ତ ଚଳାଇଛି ବୋଲି କହିଛନ୍ତି ଥାନା ଅଧିକାରିଣୀ ଦୀପାଞ୍ଜଳି ପ୍ରଧାନ।
ଆଜି ଭୋରୁ ଗୋଟେ ଖବର ଆସିଥିଲା, ମାଛକୁଣ୍ଡ ଏରିଆରୁ ଗୋଟେ ୱାଟର ଟ୍ୟାଙ୍କର ଗାଡ଼ିରେ ଗଞ୍ଜା ଲୋଡ୍ ହେଇକି କୋଟା ଜଙ୍କସନ୍ ଆଡ଼େ ଆସିଛି। ସେ ଖବର ଉପରେ ଆମେ ଏସ୍ଆଇ ସଞ୍ଜୀବ ବେହେରାଙ୍କ ଲିଡରସିପ୍ରେ ଗୋଟେ ଟିମ୍ କରିକି ପଠେଇଥିଲୁ ଗଞ୍ଜା କେସ୍ ଡିଟେକ୍ସନ୍ ପାଇଁ। ତାପରେ ସେମାନେ ସେ ୱାଟର ଟ୍ୟାଙ୍କର ଗୋଟେ ଗାଡ଼ିକୁ ପେଟା ଜଙ୍କସନ୍ରେ ଅଟକେଇଲେ। ସେଥିରେ ଗଞ୍ଜା ଲୋଡ୍ ହେଇଥିଲା। ତାପରେ ସେମାନେ ଯେମିତି NDPS କେସ୍ର ସବୁ ପ୍ରୋସିଜର ଫଲୋ କରି କେସ୍ କରାହେଲା। 2 ଜଣ ଆକ୍ୟୁଜ୍ ସେଥିରେ ଆପ୍ରିହେଣ୍ଡ ହେଇଛନ୍ତି, ସେମାନେ ଝାଡ଼ଖଣ୍ଡର ଥିଲେ। ତାପରେ ଏଇ ଗଞ୍ଜା ପାଇଁ ଯିଏ ଫାଇନାନ୍ସର ଥିଲେ, ତାଙ୍କୁ ପରେ ବି ଆପ୍ରିହେଣ୍ଡ କରାହେଲା। ଟୋଟାଲ 3 ଜଣ ଆପ୍ରିହେଣ୍ଡ ହେଇଛନ୍ତି। 1975 କେଜି ଗଞ୍ଜା ଟୋଟାଲ ସିଜ୍ ହେଇଛି, ଭେହିକିଲ୍ ସିଜ୍ ହେଇଛି ଆଉ ତାଙ୍କର ବିଲଙ୍ଗିଂ ସବୁ ସିଜ୍ ହେଇଛି।
କୋଉଠି ଯାଉଥିଲା ମ୍ୟାମ୍? କୋଉଠୁ କୋଉଠି ଯାଉଥିଲା?
ଏଇଟା ଯାଉଥିଲା ମାଛକୁଣ୍ଡ ଏରିଆରୁ ଯାଉଥିଲା। ସେମାନେ କହୁନାହାନ୍ତି, ଜୟପୁର ଯାଇ ଆମେ ନେବୁ ବୋଲି କହିଥିଲେ।
ତେବେ ଦେଖିବାକୁ ରହିଲା, ଏହି ଗଞ୍ଜେଇ ଚୋରାଚାଲାଣ କାରବାରରେ ଆଉ କେତେ ଜଣ ମାଫିଆ ଗିରଫ ହେଉଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।